କଲବଲ କରୁଛି ଶୀତ, ଜାଡ଼ରେ ପ୍ରଭାବିତ ପୁରା ଓଡ଼ିଶା। ଶୀତୁଆ କାକର ରାତିରେ ବସ୍ଷ୍ଟାଣ୍ଡରେ ରାତି କାଟୁଛନ୍ତି ନିରାଶ୍ରୟ। ରାଜଧାନୀରେ ନିରାଶ୍ରୟଙ୍କ ପାଇଁ ଦୁଃଖ ପାଲଟିଛି ଏହି ଶୀତ। ଗତ କିଛିଦିନ ଧରି ରାଜଧାନୀରେ ପାରଦ ତଳମୁହାଁ ଏବଂ ଚିନ୍ତାରେ ଗରିବ ନିରୀହ ଲୋକ। ଘର ନଥିବାରୁ ବସ୍ଷ୍ଟାଣ୍ଡରେ ଗୁଞ୍ଜିଛନ୍ତି ମୁଣ୍ଡ। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ଗରିବଙ୍କ ଆଶ୍ରୟସ୍ଥଳୀ ପାଲଟିଛି।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଥଣ୍ଡା, ଆଉ ଏ ଥଣ୍ଡାରେ ଥରହର ହେଉଛନ୍ତି ପୁରା ରାଜଧାନୀବାସୀ। ଆମେ ସିଧାସଳଖ ଭାବେ ପହଞ୍ଚିଥିଲୁ ମାଷ୍ଟର କ୍ୟାଣ୍ଟିନରେ ଯେଉଁ ବସ୍ ଷ୍ଟାଣ୍ଡଟି ରହିଛି, ଯେଉଁ ଆମ ବସ୍ ଷ୍ଟାଣ୍ଡଟି ରହିଛି, ସେ ବସ୍ ଷ୍ଟାଣ୍ଡକୁ ଆମେ ପହଞ୍ଚିଥିଲୁ ଏବଂ ଆମ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ପ୍ରକୃତ ଚିତ୍ର ଦେଖାଇବା ପାଇଁ। ଇଏ ହେଉଛି ଆମ ବସ୍ ଷ୍ଟାଣ୍ଡର ଦୃଶ୍ୟ। କେଉଁଭଳି ଭାବେ ଆପଣ ଦେଖନ୍ତୁ, ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ କେଉଁଭଳି ଭାବେ ନିରାଶ୍ରୟମାନେ ଏଠାରେ ରାତ୍ରି ଯାପନ କରୁଛନ୍ତି ଏବଂ ରାତିରେ ଏଠି ଶୋଉଛନ୍ତି। ଏ ଶୀତ ଭିତରେ ଆପଣ ଏଠି ଥରି ଯାଉଛନ୍ତି, ତଥାପି ଏଠାରେ ଆପଣ ରୋଡ଼ ଉପରେ ଶୋଇଛନ୍ତି।
ନିଜ ପରିବାର ନିଜେ ଚଳିବା ପାଇଁ ଆମେ ଏଠି ପଳଉଛୁ। ଆଉ ବିଏମ୍ସି କହିଲେ କ'ଣ ମିଳିବ? ସିଏ ଆଶ୍ରୟସ୍ଥଳୀକି ନେଇଯିବେ, ଆମକୁ ଛାଡ଼ିଦେବେ, ଆମେ ରାତିରେ ଶୋଇବୁ ଏଠି। ଏଇ ଯେଉଁ ବସରାଟା ମିଳିଛି ଚଳିବା ପାଇଁ, ସେଇଟା କ'ଣ ହେଇପାରିବ କି? ଏଠି କ'ଣ କରିବୁ? ରାତି ବେଳା କିଛି ନଥିବ। ତେଣୁକରି ସେଇ ଯେଉଁ ଶୀତ ହଉ, ଖରା ହଉ, ବର୍ଷା।
ତଥାପି ରାଜଧାନୀରେ ଏବେ 2-3 ଦିନ ହେଲା ଲଗାତାର ଭୀଷଣ ଥଣ୍ଡା ହେଉଛି। ଏ ଥଣ୍ଡା ଭିତରେ ଆପଣ ଶୋଉଛନ୍ତି, ରାତିରେ କେତେ ଶୀତ, କେତେ ଜୋର ଶୀତ ଅନୁଭବ ହେଉଛି ଆପଣଙ୍କୁ?
ଯେତେ ଶୀତ ହେଲେ ସବୁ ସମ୍ଭାଳିବାକୁ ପଡ଼ୁଛି, ଆଉ କ'ଣ କରିବା? ଏ ତ ଯେତେବେଳେ ବୟସ କରୁଛୁ ଆମେ ଚଳିବା ପାଇଁ, ସେଇଟା କରିବା ବାଧ୍ୟ। ଆଉ ଶୀତ ହଉ, ଖରା ହଉ, ଯାହା ହେଲେ ଚଳୁଛୁ। ଏଇଥିରୁ ନେଲେ ଖାଉଛୁ, ପିଉଛୁ, କରୁଛୁ, ଆଉ କ'ଣ କରିବୁ? ଆମକୁ କିଏ ଦେବା ନାହିଁ ନେବା।
ଆପଣ ଦେଖିପାରୁଥିବେ, ଇଏ ହେଉଛି ବସ୍ ଷ୍ଟାଣ୍ଡର ଦୃଶ୍ୟ, ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ ଦୃଶ୍ୟ। କିଭଳି ଭାବେ ଏଠାରେ ରାତ୍ରି ଯାପନ କରୁଛନ୍ତି ନିରାଶ୍ରୟମାନେ।
ଶୀତ ତ ବହୁତ ଜୋରରେ ହେଉଛି ଆଜ୍ଞା। ଆମର ତ ଘର ଦ୍ୱାର ନାହିଁ, ଆମେ ବସ୍ ଷ୍ଟାଣ୍ଡରେ ପଡ଼ିକି ରହିଛୁ ଆଜ୍ଞା। ମୂଲ ଲାଗୁଛୁ ପିଲାମାନଙ୍କ ଭରଣ ପୋଷଣ ପାଇଁ।
ଏତେ ଶୀତ ହେଉଛି, ଏତେ ମଶା, ତା ଭିତରେ ଆପଣ କେମିତି ଶୋଉଛନ୍ତି?
ସାର୍, ତିନି ତିନିଟା ଆଜ୍ଞା କମ୍ବଳ ଘୋଡ଼େଇକି ଆହୁରି ବି ଆମେ ରାତି ଯାକ ଶୋଇପାରୁନୁ, ଏତେ ଜୋରରେ ଥଣ୍ଡା ହେଉଛି। ଆମେ କ'ଣ କରିବୁ ଆଜ୍ଞା? କ'ଣ ଭାଗ୍ୟକୁ ଆମେ ଆଦରିକି ଶୋଇଛୁ ଏଠି, ଆଉ କ'ଣ କରିବୁ?
ବିଏମସି ପକ୍ଷରୁ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି, ଆପଣ ଆଶ୍ରୟସ୍ଥଳୀକି ଯାଉନାହାନ୍ତି?
ଆଜ୍ଞା, ଆମେ ତ ଜାଣିନୁ। ଆଶ୍ରୟସ୍ଥଳୀକି ପଳେଇଲେ ଆମେ ଫେରେ କାଲି ସକାଳେ କୁଆଡ଼େ ମୂଲ ଲାଗିବାକୁ ଯିବୁ ନା ବିଏମ୍ସିରେ ରହିଲେ ରହିଯିବୁ, ପିଲାମାନେ କ'ଣ କରିବେ? ସେଥି ସକାଶେ ସାର୍ ଆମେ ଏଠି ପଡ଼ିକି ରହିଛୁ। ସକାଳ ହେଲେ ଯାଉଛୁ ମୂଲ ଲାଗିବାକୁ, ମୂଲ ଲାଗିକି ଆସୁଛୁ। ଯାହା ଦୁଇଟା ଖର୍ଚ୍ଚ ପାଣି ହେଉଛି, ଯାହା ରହୁଛି ପିଲାମାନଙ୍କ ପାଇଁ ପଠାଉଛୁ, ଯାହା ବଳକା ହେଉଛି ଏଠି ଆମେ ଘର ନେଇକି ଏଇଟା ଘର ଭାବିଛୁ ଆମେ।
ଆହୁରି ଏମିତି ଶୀତ ଆଗକୁ ବଢ଼ିବ ବା ଏଇ 2-3 ଦିନ କାଳ ଏମିତି ଶୀତ ରହିବ, ଏ ଶୀତ ଭିତରେ କ'ଣ ଆପଣ ଏଇଠି ଶୋଇପାରିବେ?
ଆଉ କ'ଣ କରିବୁ ଆଜ୍ଞା? ଆଉ ଯେତେବେଳେ ଅସୁବିଧା ପଡ଼ିଛି, ବାଧ୍ୟ ହେଇକି ଆମେ ରହିବାକୁ ପଡ଼ିବ ନା, ଆଉ କୁଆଡ଼େ ଆମେ ଯିବୁ ଆଜ୍ଞା?
ଏଇ ଶୀତ କାକରରେ ସେମାନେ ଏଠି ବସ୍ ଷ୍ଟାଣ୍ଡରେ ପଡ଼ି ରହିଛନ୍ତି ଏବଂ ସବୁଠୁ ବଡ଼ କଥା, ସେମାନଙ୍କର ପରିବାର ଭରଣ ପୋଷଣ କରିବା ପାଇଁ ସେମାନେ ଏଠି ରାତ୍ରି ଯାପନ କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ଆପଣ ଦେଖନ୍ତୁ, କ୍ୟାମେରା ପର୍ସନକୁ ଅନୁରୋଧ କରୁଛି ଇଏ ଦେଖେଇବେ ଏଇ ଚିତ୍ର, କେଉଁଭଳି ଭାବେ ବସ୍ ଷ୍ଟାଣ୍ଡ ଯାକ ସମସ୍ତେ ସେଇଭଳି ମାନେ ରାତ୍ର ଯାପନ କରୁଛନ୍ତି। ଯେଉଁ ହାଡ଼ଭଙ୍ଗା ଶୀତ ରହିଛି, ଶୀତ ଭିତରେ ପୁରା ଓଡ଼ିଶା ଯେତେବେଳେ ଥରୁଛି, ଇଏ ସେତେବେଳେ ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ବସ୍ ଷ୍ଟାଣ୍ଡ ରହିଛି, ଇଏ ହେଉଛି ବସ୍ ଷ୍ଟାଣ୍ଡର ପ୍ରକୃତ ସତ୍ୟାସତ୍ୟର ଦୃଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।